ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜିର ମୋର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଆମ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟ ବିଷୟରେ ପଢ଼ିବା। ପଦ୍ୟଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ କବିଙ୍କର ପରିଚୟ ପାଇଯାଇଛନ୍ତି, ତ ସେଥିରୁ କିଞ୍ଚିତ ସ୍ମରଣ କରିବା। କବିତାର ପୃଷ୍ଠଭୂମି ଉପରକୁ ଆସିବା। ଆଜିକାର ଶୀର୍ଷକ ଥିବା ଆଜିକାର ପଦ୍ୟର ଶୀର୍ଷକ ଯାହା ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ଏହି ପଦ୍ୟଟି କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ, ଯେଉଁ ଚିଲିକା ଖଣ୍ଡକାବ୍ୟରେ ସେ ପ୍ରକୃତିକୁ ନାୟିକା କରି ତାର ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଥିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କ'ଣ ସବୁ ବିଷୟ ବର୍ଣ୍ଣିତ ହୋଇଛି ନା, ଏଥିରେ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ, ଚିଲିକାର ସନ୍ଧ୍ୟା ସମୟର ଏଇ ଯେଉଁ ଅପରୂପ ଦୃଶ୍ୟ, ତାହା କବି ମୁନରେ, କବିଙ୍କ ଲେଖନୀ ମୁନରେ ଖୁବ୍ ସୁନ୍ଦର ଭାବରେ ରୂପାୟିତ ହୋଇଛି। ତା ଛଡ଼ା କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ସ୍ମରଣ, ଜାତୀୟ ଆନ୍ଦୋଳନର ଉଦ୍ବେଳନ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ତଥା କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ବା କବି କିଭଳି ଚିଲିକାର ସୌନ୍ଦର୍ଯ୍ୟ ଦେଖି ଆତ୍ମବିଭୋର ହୋଇ ଉଠିଛନ୍ତି, ସେହି କବିଙ୍କର ସେହି ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଏଥିରେ ପ୍ରକଟିତ ହୋଇଛି। ତେବେ ଚାଲ କବିତାଟିକୁ ପାଠ କରିବା। ବହି ବାହାର କରିବା। ପୃଷ୍ଠା 11। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏହି କବିତାଟିକୁ ରଚନା କରିବା ସମୟରେ କବିବର ରାଧାନାଥ ରାୟ କ'ଣ କରିଛନ୍ତି ନା, ଚିଲିକା କୂଳରେ ଉପବେଶନ କରିଛନ୍ତି ଏବଂ ତାଙ୍କ ମନ ପ୍ରକୃତିର ଏହି ଯେଉଁ ସୌନ୍ଦର୍ଯ୍ୟ ଭରା ପରିବେଶ, ସେଥିରେ ତାଙ୍କ ମନ ହଜିଯାଇଛି। କବିଙ୍କର ମନ ବିଭୋର ହେଇକି ଏ ଯେଉଁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଅବଲୋକନରେ ବିଭୋର ହେଇକି ସ୍ଥାନେ ସ୍ଥାନେ ପ୍ରକୃତିର ପ୍ରତିଟି ସୌନ୍ଦର୍ଯ୍ୟ ପସରାରୁ ସେ ସୌନ୍ଦର୍ଯ୍ୟ ପାନ କରି ଚାଲିଛନ୍ତି। ପ୍ରଥମରେ କବି କ'ଣ କହିଛନ୍ତି ନା, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ପ୍ରାଚୀ ମାନେ ପୂର୍ବ ଦିଗ, ପୂର୍ବ ଦିଗ, ପ୍ରାଚୀ ମୂଳ ମାନେ ପୂର୍ବ ତଟଦେଶ, ଚିଲିକାର ପୂର୍ବ ତଟଦେଶ କ'ଣ ଦେଖାଉଛି? ପୂର୍ବ ତଟଦେଶରେ କ'ଣ ଦେଖାଉଛି ନା, ମୀନଜୀବୀ ନାବେ, ମୀନଜୀବୀମାନଙ୍କର ନାବରେ ଚିଲିକାର ପୂର୍ବ ତଟଦେଶ ଛାୟାକାର ଚିତ୍ର ଦିଶେ ଠାବେ ଠାବେ। ଚିଲିକା ବକ୍ଷରେ ମୀନଜୀବୀମାନେ ସେମାନଙ୍କର ନାବ ମେଲାଇ ଦେଇଛନ୍ତି। ସୂର୍ଯ୍ୟ ପଶ୍ଚିମା ସ୍ଥଳକୁ ଗତି କଲେଣି, ଯାହାଫଳରେ ସେହି ମୀନଜୀବୀମାନଙ୍କର ନାବର ଛାୟା ଚିଲିକାର ପୂର୍ବ ତଟରେ ଶୋଭା ପାଉଛି, ଯାହାକି କିଭଳି ରୂପ ଧାରଣ କରିଛି, ସତେ ଯେଭଳି ଜଣେ ଚିତ୍ରକାର ବା ଚିତ୍ରକର ଛାୟାଚିତ୍ର, ଅସ୍ପଷ୍ଟ ଚିତ୍ର ପୂର୍ବ ତଟରେ ନାବମାନଙ୍କର ଛାୟାଚିତ୍ର ଅଙ୍କନ କରିଦେଇଛନ୍ତି। ଚିଲିକାର ପୂର୍ବ ତଟ ବା ଚିଲିକାର ପୂର୍ବ ତଟଦେଶ ମୀନଜୀବୀମାନଙ୍କର ନାବର ଅସ୍ପଷ୍ଟାକାର ଛାୟାଚିତ୍ରରେ ଶୋଭା ପାଉଛି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଠାବେ ଠାବେ ଅର୍ଥ ସ୍ଥାନେ ସ୍ଥାନେ। ସ୍ଥାନେ ସ୍ଥାନେ ମନେ ହେଉଛି ସତେ ଯେମିତି ଜଣେ ଚିତ୍ରକର ଏଇ ନାବମାନଙ୍କର ଅସ୍ପଷ୍ଟ ଚିତ୍ର ସବୁ ଅଙ୍କନ କରିଦେଇଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନ। ସେଇ ମୀନଜୀବୀମାନେ ଚିଲିକା ବକ୍ଷରେ ନିଜ ନାବ ମେଲାଇ ଗୃହକୁ ପ୍ରତ୍ୟାଗମନ କରୁଛନ୍ତି। କ'ଣ କ'ଣ ଚିନ୍ତା କରିକି ନା, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସମୁଦ୍ର ମୁହାଣରୁ ସେମାନେ ମାଛ ଧରିକି ନିଜ ଗୃହ କଥା ଭାବି ଏକ ଧ୍ୟାନ, ମନରେ ନିଜ ଘର କଥା।
ଚିନ୍ତା କରିକି ସେମାନେ କ'ଣ କରୁଛନ୍ତି? ମାଛ ଧରିକି ଗୃହାଭିମୁଖେ ଗମନ କରୁଛନ୍ତି। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ ଚିଲିକା କୂଳରେ ଥିବା ଭାଲେରୀ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟା ତାରାକୁ ଦେଖିକି, ସନ୍ଧ୍ୟାର ଆଗମନର ସୂଚନା ପାଇକି ସେମାନେ କ'ଣ କରିଛନ୍ତି ନା ଚିଲିକା ବକ୍ଷରେ ତାଙ୍କର ନାଁ ମେଲାଇ ଦେଇଛନ୍ତି ଏବଂ ନାଁର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ସେ କ'ଣ କରିଛନ୍ତି ନା ନାବରେ ଥିବା ପାଲ, ପଟିକା ମାନେ ପାଲ, ପାଲ ଗୁଡ଼ିକୁ ସେମାନେ ମହୋଲ୍ଲାସେ ଅର୍ଥ ମହା ଆନନ୍ଦରେ ଟେକି ଦେଇଛନ୍ତି, ଯାହାଫଳରେ ନାବ ଗୁଡ଼ିକ ଶୀଘ୍ର ଶୀଘ୍ର କୂଳକୁ ଗମନ କରିବ। ପିଲାମାନେ, ମହୋଲ୍ଲାସେ, ମହାଯୁକ୍ତ ଉଲ୍ଲାସେ, ଏଠାରେ ମହାର ଆ, ଉଲ୍ଲାସରେ ଉ ମିଶିକି ଓ ହେଇଛି। ମହୋଲ୍ଲାସେ ଟେକି, ସେମାନେ ମହାନନ୍ଦରେ ଚିଲିକା ବକ୍ଷରେ ନିଜର ନାବ ମେଲାଇ ଗୃହାଭିମୁଖେ ଗମନ କରୁଛନ୍ତି। ପିଲାମାନେ, ଆଜିର କାଳାଂଶରେ ଆମେ ଏତିକି ପଢ଼ିଥିବା। ପରବର୍ତ୍ତୀ କାଳାଂଶରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।